ସୂର୍ଯ୍ୟକାନ୍ତ ବେହେରା, ଏ ଯେଉଁ ରଥଯାତ୍ରା କମିଟିର ଆବାହକ, ତା ସହିତ ଶଙ୍କରାଚାର୍ଯ୍ୟ, ଏ ରଥ ଶଙ୍କରାଚାର୍ଯ୍ୟ। ଆଜି ଜଗନ୍ନାଥଙ୍କ ଲୀଳା ତ ଜଗନ୍ନାଥ ଚାରିଆଡ଼େ ବିରାଜମାନ। ଆଉ ଆମର ଏଇ ଛୋଟ ଗାଁରେ ଆମେମାନେ ମିଶିକି ସମସ୍ତେ ଆୟୋଜନ କରୁଛୁ। ଆଉ ମୋତେ ଶଙ୍କରାଚାର୍ଯ୍ୟ ହିସାବରେ ଏଇ ରଥରେ ଆଜି ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ନିଜକୁ ଭାଗ୍ୟ ମନେ ମଣୁଛି। ଆଉ ଆମେ ଚାହୁଁ ଏଇ ରଥଯାତ୍ରା ପ୍ରତିବର୍ଷ ଆମେ ସମସ୍ତଙ୍କର ସହଯୋଗରେ ଚାଲୁ, ଏତିକି ଆମର ସବୁବେଳେ କାମନା ରହୁ। ଗତ ବର୍ଷ ଅପେକ୍ଷା ନିଶ୍ଚିତ ଏ ବର୍ଷ ଅଧିକ ଦର୍ଶକ ଜଗନ୍ନାଥ ବାନ୍ଧି ରଖିଛି ଯେମିତି। ଆମେ ଚାହୁଁଛୁ ଆର ବର୍ଷକୁ ଆହୁରି ଅଧିକା, ଆହୁରି ବଡ଼ ଆକାରରେ କରିବୁ, ଆହୁରି ଭକ୍ତମାନେ କେମିତି ଆକର୍ଷିତ ହେଇକି ଆମ ଏଇ ଦର୍ଶନ ପାଇଁ ଆସିବେ। ଆସିବା ଦ୍ୱାରା ଆମେ ଅଧିକରୁ ଅଧିକ ଲୋକଙ୍କ ସହିତ ଯୋଡ଼ି ପାରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। ତେଣୁ ଆମର ଜଗନ୍ନାଥଙ୍କ ବାର୍ତ୍ତାକୁ ବହନ କରି ବାଣ୍ଟିବା, ତା ସହିତ ଆମେ ଏଇ ଏରିଆରେ ରଥଯାତ୍ରା ନଥିଲା 2 ବର୍ଷ ଭିତରୁ ଆମେ ସମସ୍ତେ ଖୁସିରେ ଅଛୁ ବହୁତ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ଭୁବନେଶ୍ୱର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଏଇଟା ଭୋଟପଡ଼ା ଗ୍ରାମବାସୀଙ୍କର ଦ୍ୱିତୀୟ ବର୍ଷ ରଥଯାତ୍ରା ଉତ୍ସବ। ଏହି ରଥଯାତ୍ରା ଉତ୍ସବରେ ଭୋଟପଡ଼ାର ସମସ୍ତ ଗ୍ରାମବାସୀ, ଯୁବକ, ଗୁରୁଜନ ଏବଂ ଆମର ଯୁବତୀମାନଙ୍କର ବି ବହୁତ ସହାୟକରେ ଏ ରଥଯାତ୍ରା ଆଗେଇ ଚାଲିଛି। ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭାରତରେ ବା ଓଡ଼ିଶାରେ, ବିଶ୍ୱରେ କୌଣସି ଦୁର୍ଭିକ୍ଷ ନ ପଡ଼ୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମ ଭୋଟପଡ଼ା ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଆଗକୁ କିପରି ଏ ରଥଯାତ୍ରା ଆହୁରି ଅଧିକରୁ ଅଧିକ ଉନ୍ନତର ହୋଇପାରିବ, ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ଆଉ ବେଶୀ ସହଯୋଗ ଆମର ଯୁବକମାନଙ୍କର ଅଧିକ ଥିବାରୁ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଜୟ ମା ଦରିଆଣୀ ଟ୍ରଷ୍ଟ ତରଫରୁ 5000 6000 ଲୋକଙ୍କ ପାଇଁ ଜଳଛତ୍ରର ବି ଆମର ଆୟୋଜନ କରାଯାଇଥିଲା। ଏବଂ ଏହି ବାହୁଡ଼ା ଯାତ୍ରା ଆଜି ଆମ ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିରକୁ କେମିତି ସୁରୁଖୁରୁରେ ଯାଇ ପହଞ୍ଚିବ ଏବଂ ପ୍ରଶାସନଙ୍କର ବି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ତରଫରୁ ବି ଆମକୁ ବହୁତ ସହାୟକ ମିଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରମେଶ ଚନ୍ଦ୍ର ବିହାରୀ, ମୁଁ ଭୋଟପଡ଼ା ଜଗନ୍ନାଥ ସେବା ସମିତିର ଜଣେ ଆଜୀବନ ସଦସ୍ୟ। ଏଠି 9 ଦିନର ପ୍ରୋଗ୍ରାମ ରଖିଥିଲୁ, 9 ଦିନ ବ୍ୟାପୀ ଯାତ୍ରା ଥିଲା। ତେଣୁ ଆଜି ପ୍ରଭୁ କଳା ଠାକୁର, ତାଙ୍କ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆଜି ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି, ଦକ୍ଷିଣାୟନ ଗତିରେ ଯିବେ। ମୁଁ ଆଶା କରିବି ଆମର ଏ ଭୋଟପଡ଼ାର ଦ୍ୱିତୀୟ ବାର୍ଷିକ ରଥଯାତ୍ରା ବା ଘୋଷଯାତ୍ରା ଏବଂ ଆଜି ହେଉଥିବା ବାହୁଡ଼ା ଯାତ୍ରା ସୁରୁଖୁରୁରେ ହୋଇଛି। ଆମେ ଆଶା କରିବା ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଭୋଟପଡ଼ା ଗ୍ରାମବାସୀ ତଥା ଆମର ଏ ଅଞ୍ଚଳ ଦରିଆଣୀ କଲୋନୀର ସମସ୍ତ ଭଦ୍ର ବ୍ୟକ୍ତି କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତମାନଙ୍କୁ ନେଇ ଆମ ରଥ ଦିନକୁ ଦିନ ଆଗକୁ ଆଗକୁ ଚାଲିବ। ଆମେ ଏତିକି କହିବା, ଆଉ ସବୁ ସୁରୁଖୁରୁରେ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସୁଦେବ ଭୋଇ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଜଣେ। ଆମ ଗ୍ରାମରେ ବହୁତ ଉଲ୍ଲାସ ହୋଇ ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ଆରମ୍ଭ ହେଉଛି। ତେଣୁ ସମସ୍ତେ ଯେତେ ଆମର ଗ୍ରାମ କମିଟି ଅଛି, ସମସ୍ତେ ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରେନ୍ଦ୍ର କୁମାର ବିଶ୍ୱାଳ, ଗୋଠପଡ଼ା ରଥଯାତ୍ରାର ଉପଦେଷ୍ଟା। ମୁଁ ପ୍ରଥମ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଦୀର୍ଘ 2 ବର୍ଷ ହେଲା ଭୋଟପଡ଼ାରେ ରଥଯାତ୍ରା ଅନୁଷ୍ଠିତ କରାଯାଇଛି। ଆମେ ଆଶା କରୁଛୁ ଏ ରଥଯାତ୍ରା ଆମେ କରିଚାଲିବୁ, ଆମ ପରେ ଆମ ପିଲାମାନେ ବି କରିବେ। ସେଥିପାଇଁ ଆମେ ଆମର ପୁରୁଣା ଲୋକଙ୍କୁ ନେଇ, ଯାହାକି ଯେଉଁମାନେ ଆମର ଗୁରୁଜନ ଲୋକ, ତାଙ୍କଠାରୁ ଆମେ କିଛି ଶିକ୍ଷା ଅର୍ଜନ କରିକିରି ଏ ରଥଯାତ୍ରା ଆରମ୍ଭ କରିଛୁ। ଯେଉଁ ଶିକ୍ଷା କି ଆମଠାରୁ ଆମ ପିଲାମାନେ ବି ସେ ଶିକ୍ଷା ଅର୍ଜନ କରୁଛନ୍ତି। ଆଗାମୀ ଦିନରେ ଏ ରଥଯାତ୍ରା କେମିତି ଆଗକୁ ଆଗକୁ ବଢ଼ିବ, ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସମସ୍ତେ ଗାଁର ସମସ୍ତେ ମାଆମାନେ, ଭଉଣୀମାନେ, ଯୁବକମାନେ ଆଉ ଆମ ଗାଁର ମୁରବୀମାନେ ସମସ୍ତେ ବହୁତ ଜୋରରେ ଉତ୍ସାହିତ ଏବଂ ସହଯୋଗ କରିଛନ୍ତି। ସେଥିପାଇଁ ଏ ରଥଯାତ୍ରା ଆଗାମୀ ଦିନରେ ଆହୁରି ଅନେକ ଦିଗରେ ଗତି କରିବ ବୋଲି ଆମେ ଆଶା କରୁଛୁ।